ତେଜିଲା ଗାଜା ଯୁଦ୍ଧ। ଇସ୍ରାଏଲର 21 ସୈନିକ ନିହତ। ଗାଜାର ଗ୍ରାଉଣ୍ଡ ଅପରେସନ ଆରମ୍ଭ ପରେ ଏହା ଇସ୍ରାଏଲ ସେନା ପାଇଁ ସବୁଠୁ ଘାତକ ଦିନ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍ ଏହି ସୂଚନା ଦେଇଛି। ଗତକାଲି ସେଣ୍ଟ୍ରାଲ ଗାଜାରେ ଦୁଇଟି କୋଠା ନିକଟରେ ଥିବା ଟ୍ୟାଙ୍କକୁ ଏକ ଗ୍ରେନେଡ୍ ହିଟ୍ କରିବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। କୋଠାକୁ ଧୂଳିସାତ କରିବା ପାଇଁ ଇସ୍ରାଏଲ ସେନା ସେଠାରେ ବାରୁଦ ରଖିଥିଲା, ଯେଉଁଥିରୁ ବିସ୍ଫୋରଣ ହୋଇଥିବା କୁହାଯାଉଛି। ବିସ୍ଫୋରଣରେ ନିହତ ସୈନିକଙ୍କ ମଧ୍ୟରୁ ଅଧିକାଂଶ ରିଜର୍ଭ ସୋଲଜର ଥିଲେ। ଦକ୍ଷିଣ ଇସ୍ରାଏଲରେ ନାଗରିକଙ୍କୁ ସୁରକ୍ଷିତ ଭାବରେ ନିଜ ଘରକୁ ଫେରିବା ପାଇଁ ଅପରେସନରେ ସେମାନେ ନିୟୋଜିତ ହୋଇଥିଲେ। ଏହି ଘଟଣାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଅକ୍ଟୋବର 7ରେ ହମାସ ଆଟାକ୍ ପରେ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଇସ୍ରାଏଲ ଆକ୍ରମଣରେ ଏଯାଏଁ ଗାଜାରେ 50,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ହମାସ ପରିଚାଳିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇସ୍ରାଏଲର 21 ସୈନିକ ନିହତ ହୋଇଛନ୍ତି। ଇଏ ସବୁଠୁ ଘାତକ ଦିନ ଇସ୍ରାଏଲ ସେନା ପାଇଁ ଏବଂ ଆହୁରି ଅଧିକ ଭୟଙ୍କର କରିବ ଏ ଯୁଦ୍ଧକୁ ଆମେ କହିପାରିବା, ଶ୍ରୀଯୁକ୍ତ ବସା?
ନିହାତି, କାରଣ ଆମେ ଦେଖିଛୁ ଲାଷ୍ଟ ଅକ୍ଟୋବର 7 ତାରିଖରେ ହମାସ ଆଟାକ୍ ଥିଲା ଯେତେବେଳେ ଉଠୁ ଯୋଉ ଡେଡିକେଟେଡ ୱେରେ ସେମାନେ ୱାର କରୁଥିଲେ ଏବଂ ସୁଡ଼ଙ୍ଗ ଭିତରେ ଯୋଉ ଟ୍ରେନ୍ଡ ସୋଲଜର ସବୁ ଥିଲେ, ଆଇଡିଏଫ ମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଥିଲା। ଏବଂ ଲାଷ୍ଟ 24 ଘଣ୍ଟା ଯଦି ଆମେ ଦେଖିବା, ତେବେ ପାଖାପାଖି 200 ପାଲେଷ୍ଟାଇନକୁ ଆମେ ନିହତ କରିଛନ୍ତି ଆମର ଆଇଡିଏଫ। ଏବଂ କାଉଣ୍ଟର ଅଫେନ୍ସିଭ ମୋଡରେ ସେମାନେ ମଧ୍ୟ ଯୋଉ ଗ୍ରେନେଡ ମାଡ଼ କରି ପାଖାପାଖି ଯୋଉ ଆପଣ ସୂଚନା ଦଉଥିଲେ, ଯୋଉ ଆଇଡିଏଫ ମାନଙ୍କର ମୃତ ହେଇଛି ବା ତା ପାଇଁ ସମବେଦନା ପ୍ରକାଶ କରିଛନ୍ତି ନେତାନ୍ୟାହୁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ୱାରର ମୋଡ ଧୀରେ ଧୀରେ ଏଣ୍ଡ ଟର୍ମ, ଯୋଉଟା ଆମେ କହିବା ଲାଷ୍ଟ ଟର୍ମ ମୋଡ ଆଗକୁ ଆସିଗଲାଣି ଏବଂ ବୋଥ ସାଇଡରୁ ଜୋରଦାର ଆଟାକ୍ ଚାଲିଛି। ଏବଂ ଏଥିରେ ଯଦି ଇରାନ କଥାକୁ ଆମେ ଇନଭଲଭମେଣ୍ଟକୁ ନବା, କାରଣ ଆଇଡିଏଫ ମାନଙ୍କୁ ଯୋଉ ଟକ୍କର ଦେବା ପାଇଁ ହମାସ ପାଖରେ ସେତିକି ସତ୍ସାହସ ଜୁଟେଇଛି ଯେତେବେଳେ ତାକୁ ଇରାନ ସପୋର୍ଟ କରିଛି ଏବଂ ଇରାନ ତାକୁ ଅସ୍ତ୍ରଶସ୍ତ୍ର କୁହନ୍ତୁ, ଫଣ୍ଡିଂ କଥା କୁହନ୍ତୁ, ସବୁଥିରେ ହେଲ୍ପ କରି ଚାଲିଛି। ତେବେ ଏବେ ଯୋଉ ଯୁଦ୍ଧର ମୋଡ ବଦଳିଛି, କହିବା ଅର୍ଥ ଗାଜାରେ ଦେଖନ୍ତୁ ପାଖାପାଖି 25,000 ପିପଲଙ୍କର ମୋର୍ଟାଲିଟି କଥା ଆମେ କହିବା ବା ନିହତ ହେଇଛନ୍ତି। ତେବେ ଏ କ୍ଷେତ୍ରରେ ବର୍ତ୍ତମାନ ନେତାନ୍ୟାହୁଙ୍କ ପାଇଁ ଯୋଉ 90 ଡେଜର ସମୟ ସେ ନେଇଥିଲେ ଇସ୍ରାଏଲ ଜନସାଧାରଣଙ୍କ ପାଖରେ, ସେ 90 ଡେଜ ଅଲରେଡି କ୍ରସ୍ କରିଯାଇଛି ଏବଂ ବର୍ତ୍ତମାନ ଜନସାଧାରଣ ରାସ୍ତା ଉପରକୁ ଓହ୍ଲାଇ ଆସି ଆନ୍ଦୋଳନ କରୁଛନ୍ତି ଯେ ନେତାନ୍ୟାହୁଙ୍କୁ ନ୍ୟାୟ ମାଗୁଛନ୍ତି ଏବଂ ତାଙ୍କର ଯୋଉ ଆତ୍ମୀୟ ସ୍ୱଜନ ମାନଙ୍କୁ ବା ଯୋଉ ହଷ୍ଟେଜେସ୍ ମାନଙ୍କୁ ରିଲିଜ କରୁନାହାନ୍ତି ହମାସ, ସେଥିପାଇଁ ଗୋଟେ ବିଦ୍ରୋହ ସ୍ୱର ଉଠିଲାଣି। ତେଣୁ ଇସ୍ରାଏଲ ମଧ୍ୟ ବ୍ୟସ୍ତ। ଏପଟେ ଗ୍ଲୋବରେ ବର୍ତ୍ତମାନ ଇସ୍ରାଏଲର ପ୍ରତିଛବି ଖରାପ ହବାର ଗୋଟେ ବହୁତ ସନ୍ଦେହ ପ୍ରକାଶ ପାଇଲାଣି, କାରଣ ଯେତିକି ନିହତ ହେଲେଣି ପାଲେଷ୍ଟାଇନ, ସେଥିରେ ଆମେରିକା ମଧ୍ୟ ବର୍ତ୍ତମାନ ନାଖୁସ ଅଛି। ଶୀଘ୍ର ଯୁଦ୍ଧକୁ ସାରିବା ପାଇଁ ମଧ୍ୟ ସେ ବିଚାର ବିମର୍ଶ କରୁଛି। ତେଣୁ ଏ ସମୟରେ ଇସ୍ରାଏଲର ଆଇଡିଏଫ ମାନଙ୍କର ଯୋଉ ନିହତ କଥା ଆପଣ ସୂଚନା ଦେଲେ ପ୍ରଥମେ ଖବରରେ, ତେବେ ତାହା ବାସ୍ତବିକ ତାଙ୍କ ପାଇଁ ଗୋଟେ ଶୋକର ଦିବସ ଏବଂ ସେମାନେ ମଧ୍ୟ ବଡ ଚ୍ୟାଲେଞ୍ଜ ସାମ୍ନା କରୁଥିବା ବେଳେ ମୃତାହତ ହେଇଛନ୍ତି। ତେଣୁ ଯୁଦ୍ଧର ଯୋଉ ପରିସୀମା ବା ପରିସ୍ଥିତି ଏବେ ଧୀରେ ଧୀରେ ଯୋଉ ଆମେ କହୁଥିଲୁ ବଢିବାର ସମୟ ଆସିଛି।
ନିହାତି ଯୁଦ୍ଧର ବିଭୀଷିକା ବଢିଛି ଏବଂ ଇଏ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ମଧ୍ୟ ଆସିଲାଣି, ଯେଭଳି ଭାବରେ ଗ୍ରେନେଡ୍ ମାଡ଼ରେ 21 ସୈନିକ ନିହତ ହୋଇଛନ୍ତି ଇସ୍ରାଏଲର ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।